ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଯାହାଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯଥାଶୀଘ୍ର ମିଳିଯିବ।
ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ମୁଁ ମୋର ଡେଭଲପ୍ ଏଜୁକେସନ୍ ଚ୍ୟାନେଲକୁ ପିଲାମାନେ। ତ ଦଶମ ଶ୍ରେଣୀର ସବୁ ଛାତ୍ରଛାତ୍ରୀ ପିଲାମାନେ, ତ ପୂର୍ବ କ୍ଲାସରେ ପିଲାମାନେ, ପୂର୍ବ ଭିଡ଼ିଓରେ ତମମାନଙ୍କ ପାଇଁ ନା ଫେଷ୍ଟିଭାଲ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର ଯେଉଁ ଇଂଲିଶ ଚାପ୍ଟରର ପିଲାମାନେ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ସିଲେକ୍ଟିଭ 35ଟି ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ପିଲାମାନେ ତମମାନଙ୍କୁ ପ୍ରାକ୍ଟିସ୍ କରାଇଥିଲି। ତ ଏଇ ଭିଡ଼ିଓରେ ପିଲାମାନେ ତମକୁ ଆଉ 35ଟି କ୍ୱେଶ୍ଚିନ୍ ପିଲାମାନେ ନେଇ ଆସିଛି ଫେଷ୍ଟିଭାଲ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର। ଠିକ୍ ଅଛି ପିଲାମାନେ? ତ ଭିଡ଼ିଓ ଟିକେ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ହେବ ପିଲାମାନେ ତମମାନଙ୍କର, ଯେହେତୁ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଏଇ ବିଷୟରୁ ଅଧିକ ମାତ୍ରାରେ ଆସିବ। ତ ସମସ୍ତେ ପିଲାମାନେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିନେବ ପିଲାମାନେ, ଯେହେତୁ ଆଗକୁ ଆନୁଆଲ ଏକ୍ଜାମ ଆସୁଛି, ହାଫ୍ ଇୟରଲି ଏକ୍ଜାମ ବି ଆସୁଛି, ତ ତା ପ୍ରତି ତମମାନେ ଫୁଲ୍ ପ୍ରିପେୟାର ହେଇଯାଇପାରିବ। ଠିକ୍ ଅଛି ପିଲାମାନେ? ତ ଡେରି ନକରି ଷ୍ଟାର୍ଟ କରିବା ପିଲାମାନେ। ତ ଯେଉଁମାନେ ପିଲାମାନେ ଭିଡ଼ିଓକୁ ନୂଆ କରି ଆସିଛ ନା ପିଲାମାନେ, ସବସ୍କ୍ରାଇବ କରିଦେବ ପିଲାମାନେ। ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ତମମାନେ ସମସ୍ତେ କ୍ଲିକ୍ କରିଦେବ ଆଉ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବ। ଠିକ୍ ଅଛି? ଯାହାଦ୍ୱାରା ଏଇ ଚ୍ୟାନେଲରେ ଦଶମ ଶ୍ରେଣୀର ଯେକୌଣସି ଭିଡ଼ିଓ ବି ଆସିବ ନା, ନୂଆ ନୂଆ ଭିଡ଼ିଓ, ତାର ନୋଟିଫିକେସନ ଆପଣଙ୍କୁ ଯଥାଶୀଘ୍ର ମିଳିଯିବ। ଠିକ୍ ଅଛି ପିଲାମାନେ? ତ ଡେରି ନକରି ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, 36 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? 35 ନମ୍ବର ଯାଏ ଆମେ ପିଲାମାନେ ପୂର୍ବ 35 ନମ୍ବର ଯାଏ କ୍ୱେଶ୍ଚିନ୍ କରିଥିଲେ, ଏବେ 36 ନମ୍ବର ଯାଏ ଆମେ କ୍ୱେଶ୍ଚିନ୍ କରିବା। କ'ଣ ଦେଇଛି ଟିକେ ଦେଖ। ଅରୁଣାଚଳ ପ୍ରଦେଶ କ'ଣ କହିଲା? Arunachal Pradesh is thickly covered with the dash tree. ଦେଖ ପିଲାମାନେ, Arunachal Pradesh thickly covered with the dash tree. ତ ପିଲାମାନେ ବୁଝ, ମାନେ ଅରୁଣାଚଳ ପ୍ରଦେଶଟି କେଉଁ ମାନେ କ'ଣ କହିଲା ପିଲାମାନେ, ମାନେ କା ଦ୍ୱାରା କଭର ହେଇଛି ପିଲାମାନେ? କୋଉ ଗଛ ଦ୍ୱାରା, ମାନେ ଏମିତି କୋଉ ବୃକ୍ଷମାନଙ୍କ ଦ୍ୱାରା ଅରୁଣାଚଳ ପ୍ରଦେଶଟି କ'ଣ ହେଇଛି, ମାନେ କଭର ହେଇଛି ପିଲାମାନେ? 36 ନମ୍ବର କ୍ୱେଶ୍ଚିନ୍ଟି ପଚାରିଛି ପିଲାମାନେ। 36 ନମ୍ବର ଉତ୍ତରଟି ପିଲାମାନେ ହବ କ'ଣ ଜାଣିଛ ନା ପିଲାମାନେ? ପାଇନ୍ ହବ। କ'ଣ ହବ କିରେ ପିଲାମାନେ? ଟ୍ରପିକାଲ ନାହିଁ ପିଲାମାନେ, ପାଇନ୍ ଗଛ। ବୁଝିପାରୁଛ ନା ପିଲାମାନେ? ତମେ ସମସ୍ତେ ପିଲାମାନେ ମନେ ରଖରେ, କୋଉ କୋଉ କ୍ୱେଶ୍ଚିନ୍ ହବ ପିଲାମାନେ? ପାଇନ୍ ଗଛ ହବ। 36 ନମ୍ବର ସଠିକ ଆନ୍ସରଟି ହେଇଯିବ ପିଲାମାନେ ପାଇନ୍। ବୁଝା ପଡିଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଲୁସ୍ ଗ୍ରୀନ୍ ଡ୍ୟାସ୍। ଦେଖ ପିଲାମାନେ, କ'ଣ ଦେଇଛି? Tiled make Arunachal Pradesh look so beautiful. ଦେଖ ପିଲାମାନେ, ସେ କହିଲା ଲସ୍ ଗ୍ରୀନ୍ ମାନେ କ'ଣ କିରେ? ହରା ଭରା। ବୁଝିପାରୁଛ ନା ପିଲାମାନେ? ଏମିତି ହରା ଭରା କୋଉ ବୃକ୍ଷ ପିଲାମାନେ, ମାନେ କ'ଣ ସବୁଜ, ମାନେ ସବୁଜାକାର୍ଣ୍ଣପୂର୍ଣ୍ଣ ପିଲାମାନେ, ବହୁତ ସୁନ୍ଦର ଦିଶେ ପିଲାମାନେ। ମାନେ କ'ଣ ଅରୁଣାଚଳ ପ୍ରଦେଶ କୋଉ ଗଛ, କୋଉ ବୃକ୍ଷ ମାନଙ୍କ ପାଇଁ? ହ୍ୱାଇଟ୍ ପାଇଁ ନା ପାଇନ୍ ପାଇଁ ନା ପାଇନାପଲ ପାଇଁ ନା ପ୍ୟାଡି ପାଇଁ? ତ ପିଲାମାନେ, ଏହାର ସଠିକ ଆନ୍ସରଟି କ'ଣ ହବ କିରେ? ଏହାର ସଠିକ ଆନ୍ସରଟି ହେଉଛି ପ୍ୟାଡି। ବୁଝିପାରୁଛ ନା ପିଲାମାନେ? ପ୍ୟାଡି ଗଛ ପାଇଁ। ଠିକ ଅଛି। 38 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? ସମସ୍ତେ ପିଲାମାନେ ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖିବ ପିଲାମାନେ, କମ୍ପ୍ଲିଟଲି ଦେଖିବ, ଯାହାଦ୍ୱାରା ତମମାନଙ୍କୁ ବହୁତ ହି ହେଲ୍ପଫୁଲ ମିଳିବ। ଠିକ ଅଛି। Dash has have offered the people of the Arunachal Pradesh a deep sense of beauty. ଦେଖ, ବଢିଆ କ୍ୱେଶ୍ଚିନ୍ଟା କହିଲା, dash has have offered the people of Arunachal Pradesh a deep sense of beauty. ତ ପିଲାମାନେ କ'ଣ କିରେ, ମାନେ ଯୋଉ କହନ୍ତି ସୌନ୍ଦର୍ଯ୍ୟ, ପାଇନ୍ କ୍ଲାଉଡ କଭରେଡ ମାଉଣ୍ଟେନ୍ସ। ପିଲାମାନେ, ଅରୁଣାଚଳ ପ୍ରଦେଶ କ'ଣ ପାଇଁ କିରେ ସୌନ୍ଦର୍ଯ୍ୟରେ ଭରି, ମାନେ ପରିପୂର୍ଣ୍ଣ କିରେ ପିଲାମାନେ? ସେ ପାଇନ୍ କ୍ଲାଉଡ କଭରେଡ ମାଉଣ୍ଟେନ, ମାନେ ପାହାଡ଼ ଗୁଡ଼ିକୁ ପାଇନ୍ ବୃକ୍ଷ ପିଲାମାନେ ଘେରି ରହିକି ଯୋଉ ସବୁଜ ପୂର୍ଣ୍ଣ କରିଛି ସେଇଥିପାଇଁ, ନା lush green paddy fields? Paddy fields ମାନେ କ'ଣ କିରେ? ହରା ଭରା ପିଲାମାନେ ସବୁ ଯୋଉ କ୍ଷେତବାଡ଼ି। ମାଉଣ୍ଟେନ୍ସ କହିଲେ ପର୍ବତ, ଆଉ ଦେଇଛି ନେଚର। ୟାର ସଠିକ ଆନ୍ସରଟି ପିଲାମାନେ କ'ଣ ହବ? ୟାର ସଠିକ ଆନ୍ସରଟି ହବ ଅପସନ ନମ୍ବର ଡି ପିଲାମାନେ। ଅରୁଣାଚଳ ପ୍ରଦେଶ ତାର ନେଚର ପାଇଁ ଏତେ ସୌନ୍ଦର୍ଯ୍ୟମୟ। ବୁଝିପାରିଲ ନା ପିଲାମାନେ? 38 ନମ୍ବର କ୍ୱେଶ୍ଚିନ୍ ଗଲା। ଏବେ ଆମେ ଯିବା 39 ନମ୍ବର କ୍ୱେଶ୍ଚିନ୍। କ'ଣ ଦେଇଛି ପିଲାମାନେ ଦେଖ। Dash is the New Year festival in Arunachal Pradesh. ଦେଖ ପିଲାମାନେ, ନ୍ୟୁ ଇୟର ଫେଷ୍ଟିଭାଲକୁ ଆମ ଅରୁଣାଚଳ ପ୍ରଦେଶରେ କୋଉ ପର୍ବ ପାଳନ କରାଯାଏ, କିଏ କହିପାରିବ ପିଲାମାନେ? ଅରୁଣାଚଳ ପ୍ରଦେଶରେ ନ୍ୟୁ ଇୟରକୁ କେଉଁ ପର୍ବ ପାଳନ କରାଯାଏ ପିଲାମାନେ? ଦେଖ, ଭାବ ଟିକେ ପିଲାମାନେ। ଫାର୍ଷ୍ଟ ଦେଇଛି ଗୋଟେ ମପିନ୍, ଆଉ ଗୋଟେ ଦେଇଛି ପପିନ୍, ଆଉ ଗୋଟେ ଦେଇଛି ଜିରୋ, ଆଉ ଗୋଟେ ଦେଇଛି ଲୋସାର। ତ 39 ନମ୍ବର ସଠିକ ଆନ୍ସରଟି କ'ଣ ହବ କିରେ ପିଲାମାନେ? ଆମେ ସମସ୍ତେ ଜାଣିଛନ୍ତି ଯେ ଅରୁଣାଚଳ ପ୍ରଦେଶରେ ଯୋଉ ନ୍ୟୁ ଇୟର ସେଲିବ୍ରେସନ କରାଯାଏ, ସେଠି ଗୋଟେ ପର୍ବପର୍ବାଣୀ କରାଯାଏ, ସେ ହେଉଛି ଲୋସାର। କ'ଣ କିରେ ପିଲାମାନେ? ଲୋସାର। ବୁଝି ହଉଛି? 40 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Dash observe Mopin as the harvest festival. Harvest କଲେ କ'ଣ କିରେ ପିଲାମାନେ? ଅମଳ, ଅମଳ। ବୁଝି ହଉଛି ନା ପିଲାମାନେ? Dash observe Mopin as the harvest festival. ତ ପିଲାମାନେ, ଏହାର ସଠିକ ଆନ୍ସରଟି କ'ଣ ହବ କିରେ ପିଲାମାନେ? ଅପସନ ଏ ରେ ଦେଇଛି the Garo tribes, the Galos, the କ'ଣ ଦେଇଛି କିରେ? ଜୟନ୍ତିଆ ଟ୍ରାଇବ୍ସ, ଦ କ'ଣ ଦେଇଛି କିରେ? ମିଜୋ ଟ୍ରାଇବ୍ସ। ଦେଖ ପିଲାମାନେ, ଏହାର ସଠିକ ଆନ୍ସରଟି କ'ଣ? ତମେ ସମସ୍ତେ ଜାଣିଛ ପିଲାମାନେ, ଯୋଉ ମୋପିନ୍, ମୋପିନ୍ ଜାଣିଛ ନା ପିଲାମାନେ? ଅମଳ ସମୟରେ, କ୍ଷେତର ଅମଳ ସମୟରେ ଗୋଟେ ପର୍ବ ପାଳନ କରାଯାଏ ମୋପିନ୍। ଠିକ ଅଛି ପିଲାମାନେ? ତାହା କେଉଁ ଜନଜାତି ମାନଙ୍କ ଦ୍ୱାରା ପାଳନ କରିଥାନ୍ତି? କୋଉ ଜନଜାତି ମାନେ? ଦ ଗାଲୋ ଟ୍ରାଇବ୍ସ ନା ଗାଲୋସ୍ ନା କ'ଣ ପିଲାମାନେ? 40 ନମ୍ବର ସଠିକ ଆନ୍ସର କ'ଣ ହବ କି ପିଲାମାନେ? 40ର ସଠିକ ଆନ୍ସରଟି ପିଲାମାନେ ହବ ଦ ଗାଲୋସ୍। ଠିକ ଅଛି ପିଲାମାନେ, ଦ ଗାଲୋସ୍। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା। 41 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦ ଇଣ୍ଡିଜିନିୟସ୍। ଦେଖ ପିଲାମାନେ, ଦ ଇଣ୍ଡିଜିନିୟସ୍।
Folk dance performed in Arunachal Pradesh is। ଦେଖ ପିଲାମାନେ, ଲୋକାଲ ଫୋକ୍ ଡ୍ୟାନ୍ସ ପିଲାମାନେ, ସେ ଯୋଉ କ'ଣ ହେଇଛି ନା ଅରୁଣାଚଳ ପ୍ରଦେଶର ଯୋଉ ଲୋକମାନେ ଯୋଉ ତାଙ୍କର କ'ଣ କରିବେ, ଯୋଉ ପର୍ବପର୍ବାଣୀରେ ଯୋଉ ଡ୍ୟାନ୍ସଟା କରନ୍ତି ପିଲାମାନେ, ପରଫର୍ମାନ୍ସ, ତାକୁ ଆମେ କ'ଣ, ସେଇ ପର୍ବଟାକୁ କ'ଣ କହିବା? ମୋପିନ୍ କହିବା ନା ପୁପିନ୍ କହିବା ନା ଜିରୋ କହିବା ନା ଲୋଜାର କହିବା? ତ 41 ନମ୍ବରର ସଠିକ ଆନ୍ସରଟି ହେଉଛି ପିଲାମାନେ ସି, ସେ ହେଉଛି ପୋପିନ୍। କ'ଣ କିରେ ପିଲାମାନେ? ପୋପିନ୍। ଠିକ ଅଛି ପିଲାମାନେ, ଆଗକୁ ଯିବା। କ'ଣ ଦେଇଛି ଦେଖ 42 number question, dash of Arunachal Pradesh perform the dance Popin। ଦେଖ ପିଲାମାନେ, dash of Arunachal Pradesh perform the dance Popin। ଠିକ ଅଛି ପିଲାମାନେ, କେଉଁ ଜନଜାତିଙ୍କ ଦ୍ୱାରା ପିଲାମାନେ ପୋପିନ୍ ପର୍ବ ପାଳନ କରାଯାଇଥାଏ? ପୋପିନ୍ ଡ୍ୟାନ୍ସ ବି ପାଳନ, ମାନେ ପୋପିନ୍ ଡ୍ୟାନ୍ସ ପିଲାମାନେ ଗୋଟେ କ'ଣ ସେଟା କରାଯାଇଥାଏ। ଦ ଗାଲୋ ଟ୍ରାଇବଙ୍କ ଦ୍ୱାରା ନା ଦ ଇଣ୍ଡାଇବ୍ରାନ୍ସଙ୍କ ଦ୍ୱାରା, ଦ ୟଙ୍ଗ ଓମେନ୍ ମାନେ କରିଥାନ୍ତି ନା ଦ ୟଙ୍ଗ ମେନ୍ ମାନେ କରିଥାନ୍ତି? ତ ପିଲାମାନେ, ଆର ସଠିକ ଆନ୍ସରଟି କ'ଣ ହବ ରେ? 42 ନମ୍ବର ସଠିକ ଆନ୍ସରଟି ପିଲାମାନେ ହବ ସି, ଦ ୟଙ୍ଗ ଓମେନ୍। ମାନେ କ'ଣ କହିଲ? ତରୁଣ ଯୁବତୀ ମାନେ ଏଇ ଯୋଉ ପପିନ୍ ପର୍ବ ହୋଇଥାଏ, ପର୍ବପର୍ବାଣୀ, ସେଠାରେ କ'ଣ କରିବେ ସେମାନେ? ନୃତ୍ୟ ପରିବେଷଣ କରିବେ। ବୁଝି ହଉଛି ନା ପିଲାମାନେ? ନେକ୍ସଟ ପିଲାମାନେ, 43 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Beside being a festival, Mopin is a। ଦେଖ, besides being a festival, Mopin is a skill based। ଦେଖ ପିଲାମାନେ, beside being a festival, Mopin, ପିଲାମାନେ, ଏଇ ଯୋଉ ମୋପିନଟା ହୁଏ ନା ପିଲାମାନେ, ମୋପିନ ପର୍ବଟା, ସେଟା କାହାକୁ ନେଇକିରି ହୁଏ କିରେ ପିଲାମାନେ? ୟଙ୍ଗ ଓମେନ୍ ନେଇକିରି କରନ୍ତି ନା ମ୍ୟୁଜିକ ଆର୍ଟିଷ୍ଟ ମାନେ କରନ୍ତି ନା ଗଡେସ୍ କରନ୍ତି ନା ଗଡ କରାନ୍ତି? ଦେଖ, 43 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଇଛି? 43ର ସଠିକ ଆନ୍ସରଟି ପିଲାମାନେ ହବ ଗଡେସ୍। କ'ଣ କିରେ? ଦେବତା ମାନେ। ବୁଝିପାରୁଛ? ଦେବତା ମାନଙ୍କୁ ପୂଜା କରାଯାଏ। କ'ଣ କିରେ? Besides being a festival, Mopin is a ଦେବତା ମାନଙ୍କୁ ଏଠି ପୂଜା କରାଯାଏ। ବୁଝି ହଉଛି? ତାପରେ ଦେଖ, ଦେବାଦେବୀ ଯୋଉ ହ୍ୱାଇ, ଦେଖ ପିଲାମାନେ, ଗଡ ହଉଛି କଣ? ଦେବତା। ଗଡେସ୍ କଲେ କଣ କିରେ? ଗଡେସ୍ କଲେ ଦେବୀ। ଠିକ ଅଛି। Why do the people of Arunachal Pradesh discard the old during Losar? ଦେଖ ପିଲାମାନେ, why do the people of Arunachal Pradesh discard, give up or stop the old during Losar? ଦେଖ, to clean their homes, to drive away evil spirit, to acquire wealth and progress, to bring in the new year। ଦେଖ ପିଲାମାନେ, ସେ କ'ଣ କରିଛି କିରେ? ଏଇ ଯୋଉ ଲୋଜାର ପର୍ବଟା ପାଳନ କରାଯାଏ ଅରୁଣାଚଳ ପ୍ରଦେଶରେ ଲୋକମାନଙ୍କ ଦ୍ୱାରା, କାହିଁକି ସେଟା ପାଳନ କରାଯାଏ ଆଉ କେମିତି ପିଲାମାନେ ପାଳନ କରିବା? ଟୁ କ୍ଲିନ୍ there home, ସେମାନେ ସେମାନଙ୍କର ଘର ପରିଷ୍କାର ପରିଚ୍ଛନ୍ନ କରନ୍ତି ନା to drive away evil spirit ନା to acquire get wealth and progress ନା ଟୁ ବ୍ରିଙ୍ଗ। ପିଲାମାନେ ଦେଖ, ସେ କ'ଣ କଲା? ୱେଲ୍ଥ ମାନେ ସିଏ ଦେବତାଙ୍କୁ ପୂଜା କରନ୍ତି ପିଲାମାନେ, ତାଙ୍କର ଯୋଉ କ'ଣ ଅମଳ କେତିକି ପାଇଲେ, କେମିତି ପାଇବେ ନା to bring in the new year। ପିଲାମାନେ, ଟୁ ବ୍ରିଙ୍ଗ ମାନେ ନୂଆ ବର୍ଷକୁ ସେଟା ପାଳନ କରାଯାଏ। କୋଉଠିରେ ପିଲାମାନେ ପାଳନ କରାଯାଏ ଲୋଜାରଟା? 44 ନମ୍ବରର ସଠିକ ଆନ୍ସର କ'ଣ ହବ କିରେ ପିଲାମାନେ? ୟାର ହବ ଡି, ତ to bring in welcome the new year। ଆମେ ଜାଣିଛନ୍ତି ଅରୁଣାଚଳ ପ୍ରଦେଶରେ ଯୋଉ ଫେଷ୍ଟିଭାଲଟି ତାଙ୍କର ପର୍ବ ପାଳନ, ମାନେ ପର୍ବ ପାଳନ କରାଯାଏ, ସେଟା ତାଙ୍କର ନ୍ୟୁ ଇୟରରେ କରାଯାଇଥାଏ। ବୁଝି ହଉଛି ନା ପିଲାମାନେ? ଚାଲ, 45 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? The people in Arunachal Pradesh clean their home on the occasion of Losar since। ଦେଖ ପିଲାମାନେ, ଲୋକମାନେ ଅରୁଣାଚଳ ପ୍ରଦେଶରେ ଯେତେବେଳେ ଗୋଟେ ଫେଷ୍ଟିଭାଲ ହୁଏ ଲୋଜାର, ତ ସେତେବେଳେ କ'ଣ କରନ୍ତି ଲୋକେ? ସେ ତାଙ୍କର ଘର ଦ୍ୱାର ସଫା କରିଦିଅନ୍ତି, ହଁ କି ନାଇଁ ପିଲାମାନେ? ସଫାସୁତୁରା କରନ୍ତି। ଆମେ ଯେମିତି ପିଲାମାନେ ଏବେ ଦଶହରାରେ ପିଲାମାନେ ଆମେ କ'ଣ କରୁଛନ୍ତି ରେ? ଘର ସଫାସୁତୁରା କରୁଛନ୍ତି, ହଁ ନା ନାଇଁ ପିଲାମାନେ? ସେଇଭଳି ଅରୁଣାଚଳ ପ୍ରଦେଶର ଲୋକମାନେ ବି ସେମାନେ ତାଙ୍କର ଘର ଦ୍ୱାର ପରିଷ୍କାର କରନ୍ତି ଲୋଜାର କେତେବେଳେ? ଲୋଜାର ପର୍ବପର୍ବାଣୀ ଯେତେବେଳେ ହୁଏ, ଲୋଜାର ଫେଷ୍ଟିଭାଲ। ଠିକ ଅଛି। ତାହେଲେ ସେଟା କ'ଣ ମାନେ ସେ କହିଛି ପିଲାମାନେ, ଲୋଜାର ସିନ୍ସ ମାନେ କେବେ ସେଟା କରାଯାଏ? It is a new year festival ନା they wish to drive away evil spirit ନା they wear new clothes, it is the most important outdoor festival। କ'ଣ କିରେ ପିଲାମାନେ ଏଇଟା ହବ ଉତ୍ତରଟା? ଏହାର ସଠିକ ଆନ୍ସରଟି ପିଲାମାନେ ହବ କ'ଣ କି option number A, it is a new year festival। ତମେ ଜାଣିଛ ପିଲାମାନେ ଯେ ଅରୁଣାଚଳ ପ୍ରଦେଶରେ ଯୋଉ ଫେଷ୍ଟିଭାଲ ଗୁଡ଼ିକ ହୁଏ, ତାଙ୍କର ନୂଆ ବର୍ଷରେ ସେଇଗୁଡାକ ପାଳନ କରାଯାଏ। ଠିକ ଅଛି ପିଲାମାନେ, 46 ନମ୍ବର କ୍ୱେଶ୍ଚିନକୁ ଯିବା। କ'ଣ ଦେଇଛି ଦେଖ ପିଲାମାନେ। ପିଲାମାନେ, କ୍ଲାସକୁ କେହି ଅଧାରୁ ଛାଡ଼ିକି ଯିବନି ରେ, ତମମାନଙ୍କ ପାଇଁ ବହୁତ important class. The only iconic, କ'ଣ କହିଲି ରେ? The only iconic festival, musical festival celebrated in Arunachal Pradesh is। ଦେଖ ପିଲାମାନେ, ଦ ଓନ୍ଲି ଆଇକୋନିକ, ଆଇକୋନିକ ପିଲାମାନେ କହିଲେ କ'ଣ କି ସିମ୍ବଲିକ। ଠିକ ଅଛି। The iconic festival, musical festival, the iconic festival, musical festival celebrated in Arunachal Pradesh, ଠିକ ଅଛି ପିଲାମାନେ, ଇଜ୍ କୋଉଠି ପିଲାମାନେ? ଆଚ୍ଛା, କୋଉ ପର୍ବପର୍ବାଣୀ ବା କୋଉ ଫେଷ୍ଟିଭାଲରେ ଆମର ପିଲାମାନେ ଆଇକୋନିକ ଫେଷ୍ଟିଭାଲ ମ୍ୟୁଜିକ ଆଉ ପିଲାମାନେ ଅରୁଣାଚଳ ପ୍ରଦେଶରେ ସେଟା ହେଇଥାଏ? ମୋପିନ ଫେଷ୍ଟିଭାଲ ନା ଲୋଜାର ଫେଷ୍ଟିଭାଲ ନା ପୋପିର ନା ଜିରୋ? ତ ପିଲାମାନେ, ଆର ସଠିକ ଆନ୍ସରଟି କ'ଣ ହବ କିରେ? 46 ନମ୍ବର ସଠିକ ଆନ୍ସରଟି ହବ ପିଲାମାନେ ଜିରୋ। ଠିକ ଅଛି ପିଲାମାନେ, ଜିରୋ। ଠିକ ଅଛି, କ'ଣ ହବ? ଜାଇରୋ। ଠିକ ଅଛି, ନେକ୍ସଟ ଆକୁ ଯିବା। 47 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? The festival Ziro in Arunachal Pradesh has its relation with Ziro। ଦେଖ ପିଲାମାନେ, the festival Ziro Festival Jairo in Arunachal Pradesh has its relation with, କାହା ସହିତ ପିଲାମାନେ ଏଟା ରିଲେସନ କିରେ? ଏଇ ଯୋଉ ଜାଇରୋ ପର୍ବପର୍ବାଣୀଟା କାହା ସହିତ ରିଲେସନ କରୁଛି? ଫୋକ୍ ଡ୍ୟାନ୍ସ ସହିତ ନା ଏ ପ୍ଲେସ୍ ସହିତ, ଗୋଟେ ସ୍ଥାନ ସହିତ, ନା ଏ ଟାଇମ୍ ଡ୍ୟୁରେସନ, ମାନେ ଗୋଟେ ସମୟର ନିର୍ଘଣ୍ଟ ସହିତ, ନା ମ୍ୟୁଜିକାଲ କଗ୍ରିଗେସନ ସହିତ? କାହା ସହିତ ପିଲାମାନେ ଜାଇରୋ, ଯୋଉ ଅରୁଣାଚଳ ପ୍ରଦେଶରେ ଜାଇରୋ ଫେଷ୍ଟିଭାଲ ହୁଏ, କାହା ସହିତ ଏଟା ରିଲେଟ୍ କରୁଛି? ତ ୟାର ସଠିକ ଆନ୍ସରଟି ହବ ପିଲାମାନେ ଏ ପ୍ଲେସ୍, ଗୋଟେ ସ୍ଥାନ ପାଇଁ। କଣ କିରେ ପିଲାମାନେ? ଗୋଟେ ସ୍ଥାନ ପାଇଁ। ଠିକ ଅଛି ପିଲାମାନେ, ନେକ୍ସଟ ଆକୁ ଯିବା। 48 ନମ୍ବର କ୍ୱେଶ୍ଚନ କଣ କହିଲା? 30 ଇଣ୍ଡାଇ, କଣ ଦେଇଛି କିରେ? 30 indie bands from different part of the world and top folk act from across North East India perform dash festival of music. ଦେଖ ପିଲାମାନେ, 30 ଇଣ୍ଡାଇ ପପ୍ ଗ୍ରୁପ୍ସ। ପିଲାମାନେ, ତମେ ଦେଖିନ ଯେତେବେଳେ ମାନେ କଣ ଫେଷ୍ଟିଭାଲ ଗୁଡାକରେ, ମେଳା ଯାତ୍ରା ଗୁଡାକରେ କଣ କି ସବୁ ଗ୍ରୁପ ଗ୍ରୁପ ହେଇକିରି କଣ କରୁଥିବେ କି ଡ୍ୟାନ୍ସ କରୁଥିବେ, ହଁ ନା ନାହିଁ? ପପ୍ ଗ୍ରୁପ୍ସ ବ୍ରାଣ୍ଡ କଣ ଦେଇଛି କିରେ? Bands from different part of the world to top folk act from across all over North East India perform dash festival of music. ତ ପିଲାମାନେ, ଗ୍ରୁପ ଗ୍ରୁପ ହେଇକିରି କେମିତି କୋଉଠି ଡ୍ୟାନ୍ସ କରନ୍ତି ପିଲାମାନେ? ଟପ୍ ଫୋକ୍ ଆକ୍ଟ। ତ ପିଲାମାନେ, ଏଟା କୋଉ ଫେଷ୍ଟିଭାଲରେ ହେଇଥାଏ? ପୋପିନ ଫେଷ୍ଟିଭାଲ ନା ଜାଇରୋ ଫେଷ୍ଟିଭାଲ ନା ମୋପିନ ଫେଷ୍ଟିଭାଲ ନା ଲୋଜାର ଫେଷ୍ଟିଭାଲ? ମନେ ରହିଲା? 30 ଇଣ୍ଡାଇ ପପ୍ ଗ୍ରୁପ୍ସ, ବୁଝିପାରୁଛ? ଇଣ୍ଡାଇ କହିଲେ କଣ କିରେ? ଗ୍ରୁପ ବୁଝାଉଛି। 30ଟି ଗ୍ରୁପ ପିଲାମାନେ। ତ ୟାର କୋଉ ଫେଷ୍ଟିଭାଲ ଏମିତି କରାଯାଏ? 48 ନମ୍ବର ସଠିକ ଆନ୍ସରଟା କଣ ହବ କିରେ? ଜାଇରୋ। କଣ କିରେ ପିଲାମାନେ? ଜାଇରୋ। ମନେ ରହିଲା ପିଲାମାନେ? ନେକ୍ସଟ ଆକୁ ଯିବା 49 number question. In dash the musical artist of Arunachal Pradesh perform Jairo musical festival. ଦେଖ, in dash the musical artist, ତ ପିଲାମାନେ, କେଉଁ ସମୟରେ the musical artist of Arunachal Pradesh perform Jairo musical festival? ପିଲାମାନେ, ଅରୁଣାଚଳ ପ୍ରଦେଶର ଏ ଯୋଉ ମ୍ୟୁଜିକାଲ ଆର୍ଟିଷ୍ଟ ମାନେ ସବୁ ଥାଆନ୍ତି, ସେମାନେ କେବେ ମାନେ କଣ ନିଜର ପରଫର୍ମ କରିଥାନ୍ତି ପିଲାମାନେ ଜାଇରୋ ମ୍ୟୁଜିକାଲ ଫେଷ୍ଟିଭାଲରେ? ପିଲାମାନେ, କେବେ ଏଟା ପରଫର୍ମ କରିଥାନ୍ତି, କୋଉ ସମୟରେ? ଜାନୁଆରୀରେ ନା ଡିସେମ୍ବରରେ ନା ସେପ୍ଟେମ୍ବରରେ ନା ଏପ୍ରିଲରେ? ତ ପିଲାମାନେ, ସଠିକ ଆନ୍ସର କଣ ହବ କିରେ? 49 ନମ୍ବର ହବ ସଠିକ ଆନ୍ସର ଡି, ସେପ୍ଟେମ୍ବର। କଣ କିରେ ପିଲାମାନେ? ସେପ୍ଟେମ୍ବର ମାସରେ ଏଇ ସବୁ କରାଯାଏ। ନେକ୍ସଟ ପିଲାମାନେ କଣ ଦେଇଛି ଦେଖ 50 ନମ୍ବର କ୍ୱେଶ୍ଚିନ୍ କୁ। Dash is the new year festival of Manipur. ହଁ, ମଣିପୁରରେ ଯୋଉ ନୂଆ ବର୍ଷ ପାଳନ କରାଯାଏ, ନୂଆ ବର୍ଷ ପର୍ବ ପାଳନ କରାଯାଏ, ସେ ପର୍ବର ନାଁ କଣ? ଦେଖରେ ପିଲାମାନେ, କଣ ଦେଇଛି? ଚେଇରାବା, ଚକୌବା। ଦେଖ, ଏଟା କଣ ଦେଇଛି? ଚେଇରାବା, ନିଙ୍ଗାଲ ଚକୌବା, ଜାଇରୋ, ମୋପିନ। ତମେ ସମସ୍ତେ ଜାଣିଛ ଯେ ମଣିପୁରର ପିଲାମାନେ ଗୋଟିଏ ହଉଛି କଣ? ମଣିପୁରର ଗୋଟିଏ ପର୍ବ ପିଲାମାନେ, ସେ ହଉଛି କଣ କିରେ? 50 ନମ୍ବର ସଠିକ ଆନ୍ସରଟା ପିଲାମାନେ ହେଇଯିବ ଏ, ମାନେ ଚୈରବା। କଣ କିରେ ପିଲାମାନେ? ମଣିପୁରର କଣ ହବ? ଚୈରବା। ଠିକ ଅଛି। ଦ ନ୍ୟୁ ଇୟର ଫେଷ୍ଟିଭାଲ, ଯେତେବେଳେ ନୂଆ ବର୍ଷ ପାଳନ କରାଯାଏ ମଣିପୁରରେ, ଏଇ ପର୍ବଟି ପାଳନ କରାଯାଏ। ନେକ୍ସଟ କଣ ଦେଇଛି ଦେଖ। ଦ ଚାର୍ମିଂ, ଚାର୍ମିଂ କଲେ କଣ କିରେ? ଭେରି ବ୍ୟୁଟିଫୁଲ, ଯୋଉଟା ପୁରା ଆନନ୍ଦଦାୟକ। The charming festival of Manipur, ମଣିପୁରର ଆନନ୍ଦଦାୟକ ପର୍ବ Ningol Chakouba binds and revives the relation between married and girls and, ହଁ, ବଢିଆ ବଢିଆ। ଆଚ୍ଛା ପିଲାମାନେ, ମଣିପୁରରେ କଣ କି ଯୋଉ ଗୋଟେ ଆନନ୍ଦଦାୟକ ଫେଷ୍ଟିଭାଲ ହୁଏ ପିଲାମାନେ, ସେ ହଉଛି ନିଙ୍ଗଲ ଚକୌବା। କଣ କିରେ ପିଲାମାନେ? ନିଙ୍ଗଲ ଚକୌବା। ଏଇ ନିଙ୍ଗଲ ଚକୌବା କଣ କରେ ନା ଗୋଟେ ବାଇଣ୍ଡିଙ୍ଗସ କରେ, ମାନେ ବଣ୍ଡିଙ୍ଗସ କରେ ପିଲାମାନେ। କାହା କାହା ଭିତରେ? ଯେମିତି ବିବାହିତ ମହିଳା ଆଉ ତାର ପରିବାରକ ସହିତ, ମାନେ there parents. ମନେ ରହିଲା? ଏର ସଠିକ ଆନ୍ସରଟି ପିଲାମାନେ କଣ ହବ ରେ? 51 ନମ୍ବର ଡି ହବ। ମନେ ରଖିଥିଲ ପିଲାମାନେ? ପଢେଇଥିଲା ରେ। ମଣିପୁରର ଯୋଉ ବିବାହିତ ମହିଳା ମାନେ ଥିବେ ନା, ସେ ତାଙ୍କ ବାପ ଘର ସହିତ କଣ ନା ରିଲେସନଟା ଟିକେ ସୁଦୃଢ କରିଥିବେ, married girls and their parents. ବୁଝି ହଉଛି? ନେକ୍ସଟ ପିଲାମାନେ କଣ ଦେଇଛି 52 number question. Why do the villager of Manipur climb the nearest hill tops during କଣ ଚୈରବା? ଦେଖ, why do the villagers of Manipur, ମଣିପୁରର ଯେତେ ସବୁ ଗ୍ରାମବାସୀ ଥାନ୍ତି ନା ବା ତାଙ୍କର ଆଦିବାସୀ, climb the nearest hill tops during Cheiraoba? ଯେତେବେଳେ ଚୈରବା ପର୍ବ ପାଳନ କରାଯାଏ ନା, ସେତେବେଳେ ସମସ୍ତେ କଣ ପାହାଡ ଉପରକୁ ଚଢନ୍ତି। ଆମେ ସମସ୍ତେ ଜାଣିଛନ୍ତି ନା, ଆମର ଯେତେବେଳେ ଦୀପାବଳି ହୁଏ କି ଆଜି ଆମର ଯାହା ହେଲେ ଆମେ କଣ କରନ୍ତି? ମକର ହେଲେ ଆମେ ଗୁଡି ଉଡେଇବା, ହଁ ନା ନାଇଁ? ସେଭଳିଆ କିଛି ହେଲେ ଆମେ ଯେମିତି ପାହାଡକୁ ବୁଲି ଯାଆନ୍ତି, ହଁ କି ନାଇଁ? ରଜକୁ ଆମେ ପାହାଡକୁ ବୁଲି ଯାଆନ୍ତି। ତାଙ୍କ ଆଡେ ବି ଗୋଟେ ପର୍ବ ଅଛି ଚୈରବା। ତ ତାକୁ ହେଲେ ସେ କଣ କରିବେ? ପାହାଡ ଉପରକୁ ଚଢିଯିବେ। ଠିକ ଅଛି ପିଲାମାନେ, କିନ୍ତୁ ଏଇଟା କାହିଁକି ସେ କରନ୍ତି, ପାହାଡ ଉପରକୁ ଚଢିଯାଆନ୍ତି? Since because they can prepare special festival dishes. କାହିଁକି ସେମାନେ କଣ ପ୍ରସ୍ତୁତ କରିଥାନ୍ତି କିରେ ଏଇ ଯୋଉ ମାନେ ପର୍ବପର୍ବାଣୀରେ ବହୁତ ସୁନ୍ଦର ସୁନ୍ଦର ଖାଇବା। ଫର୍ ଦେଖ ଦେଇ ପିଲାମାନେ, for they can decorate their house. କଣ ସେମାନେ ନିଜର ଘରକୁ ସଜେଇବା ପାଇଁ ଚଢିଥାନ୍ତି। ସିରେ ଦେଇଛି for they believe that the will help the rise to higher plane in this life.
ନା ସେମାନେ ନିଜ ଜୀବନରେ ଆଉ କିଛି ବିଶ୍ୱାସ ରଖୁଛନ୍ତି ଯେ ସେମାନେ ଆଉ କିଛି କ'ଣ କରିବେ, higher plan progress in this life। ସେ ତାଙ୍କର ଜୀବନରେ ଆଉ କିଛି ଉନ୍ନତି କରିବେ। Because they can clear in their house. ଦେଖ, for they believe that the will help them rise to a higher plan in this life. ସେ ତାଙ୍କ ଜୀବନରେ ଆହୁରି କିଛି ଉନ୍ନତି କରିବେ ବୋଲି ଭଗବାନଙ୍କୁ ଯାଇକି ଡାକନ୍ତି, ବିଲିଭ ରଖନ୍ତି କି ବିଶ୍ୱାସ କରନ୍ତି ପାହାଡ଼ ଉପରକୁ ଗଲେ, because they can clean their house, କାରଣ ସେ ତାଙ୍କର ଘର ପରିଷ୍କାର ପରିଚ୍ଛନ୍ନ କରନ୍ତି। କ'ଣ ପାଇଁ କିରେ ପିଲାମାନେ ଆର ସଠିକ ଆନ୍ସରଟି ହବ? କ'ଣ ପାଇଁ ସେମାନେ ଗଛକୁ ଚଢି ଯାଆନ୍ତି ପିଲାମାନେ? ତ 52 ନମ୍ବର ସଠିକ କ୍ୱେଶ୍ଚିନ୍ର ଆନ୍ସରଟି କ'ଣ ହବ କିରେ? ସି ହବ। ମୁଁ ତମକୁ ପଢେଇଥିଲି ପିଲାମାନେ, ଫର ଦେ ବିଲିଭ, ସେମାନେ ବିଶ୍ୱାସ କରନ୍ତି ପିଲାମାନେ, will help the rise to higher plane for progress in this life. ସେ ତାଙ୍କ ଜୀବନରେ ଆଉ କିଛି ଅଗ୍ରଗତି କରିବା ପାଇଁ ଚାହାନ୍ତି। ବୁଝିପାରୁଛ ନା? ଭଗବାନଙ୍କୁ ଯାଇକି କହନ୍ତି ରେ ପିଲାମାନେ, ହେଲା। ତାପରେ 53 ନମ୍ବର କ୍ୱେଶ୍ଚିନ୍ କ'ଣ? A tasty feast and dash are given to the women and their children during the festival Ningol Chakouba in Manipur. ମଣିପୁରରେ ଯେତେବେଳେ ଗୋଟେ ଫେଷ୍ଟିଭାଲ ହୁଏ ନିଙ୍ଗଲ ଚକୌବା, ଠିକ ଅଛି, ସେତେବେଳେ ମ୍ୟାରେଡ ଯୋଉମାନେ ଓମେନ୍ ଥିବେ, ଗ୍ରାମର ବା ତାଙ୍କ ସହରରେ ଯୋଉତିକ ମହିଳା ଥିବେ ଆଉ ସେମାନଙ୍କ ପିଲାମାନଙ୍କ ପାଇଁ ସୁନ୍ଦର ଖାଦ୍ୟ ଦେବେ, ମାନେ ଖାଇବା ଦେବେ ଆଉ ସେମାନଙ୍କ ପାଇଁ ଗିଫ୍ଟ ଦେବେ। ମୁଁ ତମକୁ ପଢେଇଥିଲି ପିଲାମାନେ, ଖାଇବା ସହିତ କ'ଣ ଦେବେ କିରେ? ଗିଫ୍ଟ ଦେଇଥାନ୍ତି। ୟାର ସଠିକ ଆନ୍ସରଟି କ'ଣ ହବ? ବି। 53 ନମ୍ବରର ବି ହବ। 54 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। For they believe that this help them rise to higher plane. ଦେଖ ପିଲାମାନେ, for they believe that this will help them rise to higher plane. Here the underlined word means. ଦେଖ, ପ୍ଲେନ୍ ଗଲେ କ'ଣ କିରେ ପିଲାମାନେ? ପ୍ଲେନ୍ ଗଲେ କ'ଣ? ପୋଜିସନ। ମାନେ ଆମେ ବର୍ତ୍ତମାନ ଯୋଉ ପୋଜିସନରେ ଅଛୁ, ବର୍ତ୍ତମାନ ଆମର ଚାଷ କଲେ ଆମର ପିଲାମାନେ କ'ଣ ମାଣେ ହଉଛି, କିନ୍ତୁ ଯଦି ଭଗବାନ ତମେ ଯଦି ଚାହିଁବ ତାହେଲେ ଆମେ ଚାଷ କଲେ ଯଦି ଭଲ ଉନ୍ନତି ହେଲା ତାହେଲେ ଏଇଟା 4 ମାଣେ ହବ। ହଁ କି ନାହିଁ ପିଲାମାନେ? ସମସ୍ତେ ଅଧିକରୁ ଅଧିକ ଚାହାନ୍ତି ନା ପିଲାମାନେ? ସେ ତାହେଲେ ପୋଜିସନକୁ କଥା କହିଛି। କ'ଣ କି 54 ନମ୍ବର ସଠିକ ଆନ୍ସରଟି ପିଲାମାନେ କ'ଣ ହବ କିରେ? ଅପସନ ନମ୍ବର ସି ହବ ପିଲାମାନେ। ପୋଜିସନ ନାହିଁ, ପ୍ରୋଗ୍ରେସ। କ'ଣ ହବ କିରେ? ପ୍ରୋଗ୍ରେସ। ସରି ପିଲାମାନେ, ସେ ପ୍ରୋଗ୍ରେସ କରିବା ପାଇଁ ଚାହାନ୍ତି, ମାନେ ଆହୁରି ଆହୁରି ଆଗକୁ ଆଗକୁ ଉନ୍ନତି କରିବା ପାଇଁ ଚାହାନ୍ତି। ବୁଝିପାରୁଛ ନା? ନେକ୍ସଟ ବା 55 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଚାପଚର କୁଟ is a. ଦେଖ, ଚାପଚର କୁଟ ପିଲାମାନେ ତମର ମନେ ପଡୁଛି ନା ରେ? Chapchar Kut is a winter festival, spring festival, summer festival, autumn festival. ପିଲାମାନେ, ଯୋଉ ଚାପଚର କୁଟ ନା ପିଲାମାନେ, ସେ କେଉଁ ଋତୁରେ ଏଟା ଫେଷ୍ଟିଭାଲଟି ହେଇଥାଏ? ଏଇ ପର୍ବପର୍ବାଣିଟା କେଉଁ ଋତୁରେ ହେଇଥାଏ? 55 ନମ୍ବରର ସଠିକ ଆନ୍ସରଟି ପିଲାମାନେ ହେଇଯିବ କଣ ରେ? ଅପସନ ନମ୍ବର ବି ହବ, ସ୍ପ୍ରିଙ୍ଗ ଫେଷ୍ଟିଭାଲ। ସ୍ପ୍ରିଙ୍ଗ ମାନେ କ'ଣ? ବସନ୍ତ ଋତୁର ଆଗମନ। ବୁଝି ହଉଛି ପିଲାମାନେ? ଆଗକୁ ଯିବା। 56 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଦ ସ୍ପ୍ରିଙ୍ଗ ଫେଷ୍ଟିଭାଲ କ'ଣ ଦେଇକି ଚାପଚର କୁଟ is ପ୍ରେଡୋମିନେଟାରୀ ଦେଇଛି କ'ଣ? ଗୋଟେ ମିନିଟ୍ ପିଲାମାନେ, କ'ଣ ଦେଇଛି? ପ୍ରିଡୋମିନାଟଲି କ'ଣ କିରେ ପିଲାମାନେ? Predominantly mostly observed in dash. ଦେଖ ପିଲାମାନେ, ଆମ ଯୋଉ ଚାପଚର କୁଟ ପିଲାମାନେ ପର୍ବଟା ପାଳନ କରାଯାଏ, ଏଟା କେଉଁଠାରେ ଅବଜର୍ଭ କରାଯାଏ, ମାନେ କୋଉ ରାଜ୍ୟରେ ଏଟା ହେଇଥାଏ? ମଣିପୁରରେ ନା ମିଜୋରାମରେ ନା ନାଗାଲ୍ୟାଣ୍ଡରେ ନା ଅରୁଣାଚଳ ପ୍ରଦେଶରେ? ତ 56 ନମ୍ବର ସଠିକ ଆନ୍ସରଟି କ'ଣ ହବ କିରେ ପିଲାମାନେ? ମିଜୋରାମ। କ'ଣ କିରେ ପିଲାମାନେ? ମିଜୋରାମ। The spring festival Chapchar Kut is predominantly mostly observed in. ତାହେଲେ ଏଟା କୋଉଠି ପିଲାମାନେ ହେଇଥାଏ କିରେ? ଆମର ହେଇଥାଏ କୋଉଠି? ମିଜୋରାମରେ। ବୁଝିହେଲା ପିଲାମାନେ? ଆଗକୁ ଯିବା। Men and women of all ages of Mizoram wearing traditional dresses and headgears perform and dances. ତ ପିଲାମାନେ ଦେଖ, ତମେ ବୁଝୁଥିବ ଏଇ ଯୋଉ କ'ଣ ଦେଇଛି କିରେ ପିଲାମାନେ, ମାନେ ଫେଷ୍ଟିଭାଲର ନାଁଟା ପିଲାମାନେ ଚାପଚର କୁଟ। କ'ଣ କିରେ ପିଲାମାନେ? ଚାପଚର କୁଟ ହଉଛି କ'ଣ? ଇଏ ହଉଛି ପିଲାମାନେ ଆମର ମିଜୋରାମର ଗୋଟିଏ କ'ଣ ପ୍ରସିଦ୍ଧ ପର୍ବପର୍ବାଣୀ। ବୁଝି ହଉଛି ନା ପିଲାମାନେ? ଏଥିରେ କ'ଣ ହେବେ ନା ମିଜୋରାମର ସବୁ ମହିଳା ଆଉ ସବୁ ପୁରୁଷମାନେ ଭଲ ଭଲ ସୁନ୍ଦର ସୁନ୍ଦର ଡ୍ରେସ୍ ବା କୋଉ ଗୁଡାକ ଟ୍ରାଡିସନାଲ ଡ୍ରେସ୍, ସେଇ ମିଜୋରାମ ରାଜ୍ୟର ଯୋଉଟା ଟ୍ରାଡିସନାଲ ଡ୍ରେସ୍ ନା ପିଲାମାନେ, ସେଇଟାକୁ ପିନ୍ଧିବେ ଆଉ ହେଡଗିୟର ପରଫର୍ମ ଆଣ୍ଡ ଡ୍ୟାନ୍ସ କରିବେ। ପିଲାମାନେ, କୋଉ ଡ୍ୟାନ୍ସ କରିବେ ସମସ୍ତେ? 57 ନମ୍ବର କ୍ୱେଶ୍ଚିନ୍ର ସଠିକ ଆନ୍ସରଟି ପିଲାମାନେ କ'ଣ ହବ କିରେ? ଫକ୍ ଡ୍ୟାନ୍ସ। କୋଉ ଡ୍ୟାନ୍ସ କରିବେ ପିଲାମାନେ? ଫକ୍ ଡ୍ୟାନ୍ସ ସମସ୍ତେ କରିବେ। ବୁଝଉଛି? ଆଗକୁ ଯିବା। ପରୀକ୍ଷାରେ ପଡିବ କୋଉ ପର୍ବପର୍ବାଣୀରେ ଲୋକମାନେ ଟ୍ରାଡିସନାଲ ଡ୍ରେସ୍ ପିନ୍ଧିବା ସହିତ ଫୋକ୍ ଡ୍ୟାନ୍ସ କରିଥାନ୍ତି। ତ ତମେ ଏଟା ଲେଖିବ ପିଲାମାନେ, ଚାପଚର କୁଟ। କ'ଣ? ଚାପଚର କୁଟ କୋଉ ରାଜ୍ୟରେ ପାଳନ କରାଯାଏ? ମିଜୋରାମ। ମନେ ରହିଲା ପିଲାମାନେ? ଆଗକୁ ଯିବା। 58 ନମ୍ବର କ୍ୱେଶ୍ଚନ। ଡ୍ରମ୍ କ'ଣ ଦେଇଛି କିରେ? Gongs and dash add to the festive air in festival in Mizoram. ଟିକେ ଦେଖି କହିଲ ପିଲାମାନେ, ପେପା ହବ ନା ବାମ୍ବୁ କ୍ଲାପର ହବ ନା ସିମ୍ବାଲ୍ସ ହବ ନା ଡ୍ରମ୍ ହବ? ଦେଖ, ଡ୍ରମ୍ସ କ'ଣ ଦେଇଛି? Gongs and add to the festival air festival in Mizoram. 58 number ସଠିକ ଆନ୍ସରଟି କ'ଣ ହବ କିରେ? ସି ହବ ପିଲାମାନେ, ସିମ୍ବାଲ୍ସ। କ'ଣ କିରେ ପିଲାମାନେ? ସିମ୍ବାଲ୍ସ। ତାପରେ ଆଗକୁ ଯିବା ପିଲାମାନେ। ଦେଖ, 59 ନମ୍ବର କ୍ୱେଶ୍ଚନ।
Drums, gongs and cymbals add to the festive air in Mizoram. Here the underline. Air କହିଲେ ପିଲାମାନେ ଏଟା କ'ଣ? ଫେଷ୍ଟିଭ ଏୟାର କହିଲେ କ'ଣ? ପମ୍ପ ନା ସେରିମନି ନା କଲଚର ନା ଆଟମୋସ୍ଫିୟର? ପିଲାମାନେ, ଏହାର ସଠିକ ଆନ୍ସରଟି କ'ଣ ହବ କିରେ? 59 ନମ୍ବର ସଠିକ ଆନ୍ସରଟି ହବ ଆଟମୋସ୍ଫିୟର। କ'ଣ କିରେ ପିଲାମାନେ? ଆଟମୋସ୍ଫିୟର। ପିଲାମାନେ ବୁଝିପାରୁଛ ନା ରେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଦଶମ ଶ୍ରେଣୀର ଯୋଉ ଛାତ୍ରଛାତ୍ରୀ ମାନେ ରହିଛ ନା ପିଲାମାନେ, ଏଇ କ୍ଲାସଟିକୁ ସମସ୍ତେ ଡେଡିକେଟେଡଲି ଭାବରେ ଟିକେ ଦେଖିବ, ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, 60 number question. Why is Wangala called? Why is Wangala called the 100 drum festival? ତମେ ଜାଣିଥିବ ୱାଙ୍ଗାଲା। ୱାଙ୍ଗାଲା କାହିଁକି ପିଲାମାନେ ୱାଙ୍ଗାଲାକୁ 100 ଡ୍ରମ୍ ଫେଷ୍ଟିଭାଲ ବୋଲି କୁହାଯାଏ? କାହିଁକି ନା 100 ଢୋଲ ଧରିକି ସେଠି ବାଦ୍ୟ ବାବଜ କରିଥାନ୍ତି, ହଁ କି ନାଇଁ ପିଲାମାନେ? ବାଜା ବାଦ୍ୟ ରୋଷଣୀ ହେଇଥାଏ ପିଲାମାନେ, ନାଇଁ କିରେ? Because 100 drum are beaten separately in a synthetic manner. ହଁ, କଣ ଦେଇଛି କିରେ? କଣ ଦେଇଛି? କଣ ଦେଇଛି? ସାଇଥମିକ ମ୍ୟାନର। ତାପରେ ଦେଇଛି because 100 drum take part in the celebration, because 100 drum are beaten together, because 100 drum are beaten by men and women together. ଦେଖ ପିଲାମାନେ, ସେ କହୁଛି 100 ଡ୍ରମ୍ ପିଲାମାନେ କ'ଣ ପିଟି ପିଟିକିରି ପିଲାମାନେ କ'ଣ ସେଠି କ'ଣ ବାଜା ରୋଷଣୀ କରାଯାଇଥାଏ, ନା 100 ଡ୍ରମ୍ ପିଲାମାନେ ଏକା ସାଙ୍ଗରେ ବଜାଯାଏ, ନା 100 ଡ୍ରମ୍ ପିଲାମାନେ ପୁରୁଷ ନାରୀମାନଙ୍କ ଦ୍ୱାରା ବଜାଯାଏ, ନା 100 ଡ୍ରମ୍ ସେଇ ସେଲିବ୍ରେସନକୁ ନେଇକିରି ଆସାଯାଇଥାଏ? ତ ଏହାର ସଠିକ ଆନ୍ସରଟି ପିଲାମାନେ କ'ଣ ହବ? 60 ନମ୍ବର ପିଲାମାନେ ସି ହବରେ, because 100 drum are beaten together. ଏକା ସାଙ୍ଗରେ ପିଲାମାନେ ବାଜିବେ, ତାକୁ ମହିଳା ନାହିଁ କି ପୁରୁଷ ନାହିଁ, କେବଳ ପୁରୁଷ ବାଡ଼େଇବେ। କିନ୍ତୁ 100 ଡ୍ରମ୍ ପିଲାମାନେ ଏକା ବେଳେ ଯଦି ବଜେଇବେ, ତାକୁ ଆମେ କ'ଣ ବୋଲି କହିବା? ୱାଙ୍ଗାଲା। ୱାଙ୍ଗାଲାକୁ ଆମେ କ'ଣ କହିବା? 100 ଡ୍ରମ୍ ଫେଷ୍ଟିଭାଲ। ଆଗକୁ ଯିବା ପିଲାମାନେ। Wangala in Meghalaya is a dash festival. ପିଲାମାନେ ଦେଖ, ଏଇ ୱାଙ୍ଗାଲା କେଉଁ ରାଜ୍ୟରେ ମାନେ କ'ଣ ହୋଇଥାଏ ପିଲାମାନେ? ଯୋଉ କୋଉ ରାଜ୍ୟରେ ପିଲାମାନେ ୱାଙ୍ଗାଲା ନାମକ ଫେଷ୍ଟିଭାଲ ପିଲାମାନେ ପାଳନ କରାଯାଏ? ମେଘାଳୟ। ପିଲାମାନେ, ସେଟା କୋଉ ମାନେ କଣ ଦେଇଛି ପିଲାମାନେ, କୋଉ ସମୟରେ ସେଟା କରାଯାଏ? ସୋଇଂ ମାନେ ମଞ୍ଜି ବୁଣା ସମୟରେ, ନା ରିପିଂ, ନା ହାରଭେଷ୍ଟ ଅମଳ ସମୟରେ, ନା thanks giving ଯେତେବେଳେ ଧନ୍ୟବାଦ ଭଗବାନଙ୍କୁ ଅର୍ପଣ କରନ୍ତି ସେଇ ସମୟରେ? ପିଲାମାନେ, ୱାଙ୍ଗାଲା ମେଘାଳୟରେ କେତେବେଳେ ହେଇଥାଏ ପିଲାମାନେ? 61 ନମ୍ବର ସଠିକ ଆନ୍ସରଟି ହେଉଛି ପିଲାମାନେ ସି, ଅମଳ ସମୟରେ। କୋଉ ସମୟରେ କି ପିଲାମାନେ? ଅମଳ ସମୟରେ। ନେକ୍ସଟ ଦେଇଛି, Wangala or the 100 drum festival in Meghalaya is celebrated by dash in the villagers, dash in the villagers. ଦେଖ କହିଲେ, Wangala or the 100 drum festival in Meghalaya is celebrated by dash in villagers. ତ ପିଲାମାନେ, କୋଉ ଅଧିବାସୀ ମାନଙ୍କ ଦ୍ୱାରା ପିଲାମାନେ ୱାଙ୍ଗାଲା 100 ଡ୍ରମ୍ ଫେଷ୍ଟିଭାଲ ପାଳନ କରାଯାଏ? ଦ ଗାଲୋସ୍ ଦ୍ୱାରା, ଦ ମିଜୋସ୍ ଦ୍ୱାରା, ଦ ଗ୍ୟାରୋସ୍ ଦ୍ୱାରା, ନା ଦ ଖାଇସିସ୍ ଦ୍ୱାରା? ତ ଏହାର ସଠିକ ଆନ୍ସରଟି କ'ଣ ହବ କିରେ ପିଲାମାନେ? ସଠିକ ଆନ୍ସରଟି ହେଇଯିବ ବି, ଦ ଗାରୋସ୍। କ'ଣ କିରେ ପିଲାମାନେ? ଦ ଗ୍ୟାରୋସ୍ ଦ୍ୱାରା। ତାପରେ ଦେଖ, 63 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Wangala is celebrated in Meghalaya in November to March. ଦେଖ, Wangala is celebrated in Meghalaya. Wangala ନାମକ ପର୍ବପର୍ବାଣୀ ବା ୱାଙ୍ଗାଲା ନାମକ ଫେଷ୍ଟିଭାଲ ମେଘାଳୟ ରାଜ୍ୟର ଗୋଟେ ପ୍ରସିଦ୍ଧ ପର୍ବ, କିନ୍ତୁ ସେଟା November to March, November to March. ତ କେବେ ପିଲାମାନେ? ଦେଖରେ ପିଲାମାନେ, the beginning of new season, the yielding of good crops, the end of hard work, the କ'ଣ ଦେଇଛି କି conduct of two parallel lines. ୟାର ସଠିକ ଆନ୍ସରଟି ପିଲାମାନେ କ'ଣ ହବ କିରେ? 63 ନମ୍ବର ସଠିକ ଆନ୍ସରଟି ହବ ପିଲାମାନେ C, the end of the hard work. କ'ଣ କିରେ ପିଲାମାନେ? The end of the hard work. ଠିକ ଅଛି, ଆଗକୁ ଯିବା। 64 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ୟୁରିଂ ଦ ଅବଜରଭେସନ। କ'ଣ ଦେଇଛି କିରେ ଦେଖ, during the observation of Wangala of the 100 drum festival, move forward and dance in a rhythmic manner to the beating of drums. ତ ପିଲାମାନେ, ସେଟା ଲୋକମାନଙ୍କ ଦ୍ୱାରା, ପିଲାମାନଙ୍କ ଦ୍ୱାରା ସେ ଡ୍ରମ୍ ବଜେଇ ବଜେଇକିରି ନୃତ୍ୟ ପରିବେଷଣ କରାଯାଏ, ନା ନାରୀମାନଙ୍କ ଦ୍ୱାରା, ଦ ଓମେନ୍ ଦ୍ୱାରା, ନା ମ୍ୟାରେଡ୍ ଗାର୍ଲ ଯୋଉମାନେ ବିବାହିତ ଯୁବତୀମାନଙ୍କ ଦ୍ୱାରା, ନା ପିଲାମାନେ ଦ ମେନ୍ ଦ୍ୱାରା? ପୁରୁଷମାନଙ୍କ ଦ୍ୱାରା ବଜାଯାଏ। କୋଉମାନଙ୍କ ଦ୍ୱାରା ବଜାଯାଏ? କାହା ଦ୍ୱାରା ବଜାଯିବ? 64 ହେଲା ଦ ଓମ୍ୟାନ। କାହା ଦ୍ୱାରା କିରେ? ୱାଙ୍ଗାଲାର ପିଲାମାନେ ଯୋଉ କଣ କିରେ ପିଲାମାନେ, ଦ ମ୍ୟାନର ପିଲାମାନେ ନା ଡ୍ରମ୍ ଫେଷ୍ଟିଭାଲ ହବ, ସେଟା ତ ଓମେନ୍ ମାନଙ୍କ ଦ୍ୱାରା ବଜାଯିବ। ନେକ୍ସଟ ପିଲାମାନେ କଣ ଦେଇଛି? 65 number question, the harvest festival Wangala or the 100 drum festival in Meghalaya is observed in. ଦେଖ ପିଲାମାନେ, ଦ ହାରଭେଷ୍ଟ ଫେଷ୍ଟିଭାଲ ୱାଙ୍ଗାଲା, ଯେତେବେଳେ ଅମଳ ଋତୁ ଆସିଥିବ ନା, ସେତେବେଳେ ୱାଙ୍ଗାଲା ପର୍ବପର୍ବାଣୀ ପାଳନ କରାଯିବ। Or the 100 drum festival in Meghalaya is observed in. କୋଉ ମାସରେ ପିଲାମାନେ ୱାଙ୍ଗାଲା କିମ୍ବା 100 ଡ୍ରମ୍ ଫେଷ୍ଟିଭାଲ ପିଲାମାନେ ପାଳନ କରାଯାଏ? ଏପ୍ରିଲ ମାସରେ, ନା ଜାନୁଆରୀ ମାସରେ, ନା ଡିସେମ୍ବର ମାସରେ, ନା ନଭେମ୍ବର ମାସରେ? 65 ନମ୍ବର ସଠିକ ଆନ୍ସରଟି ପିଲାମାନେ କ'ଣ ହବ କିରେ? ଅପସନ ନମ୍ବର ସି, ସେ ହେଉଛି ଜାନୁଆରୀ ମାସରେ। କୋଉ ମାସରେ? ଜାନୁଆରୀ ମାସରେ। ବୁଝିପାରୁଛ ନା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ସେ କହିଲା, କରାଚି ପୂଜା Is the prominent festival in? ପିଲାମାନେ, କରାଚି ପୂଜା କୋଉଠି ରେ? କରାଚି ପୂଜା ଆମେ ସମସ୍ତେ ଜାଣିଛନ୍ତି। 66 ନମ୍ବର କ୍ୱେଶ୍ଚିନ୍ ହେଉଛି ତ୍ରିପୁରା। କରାଚି ପୂଜା କୋଉଠି ହେଇଥାଏ? ତ୍ରିପୁରା। ଆଚ୍ଛା, ତ୍ରିପୁରାର ରାଜଧାନୀ କ'ଣ? ତ୍ରିପୁରାର ରାଜଧାନୀ ହେଉଛି ଅଗରତାଲା ବା ପୁରାନୀ ହବେଲି। ବୁଝିପାରୁଛ ନା ପିଲାମାନେ? ନେକ୍ସଟ ଆଗକୁ ଯିବା। Tripura Karachi Puja, Tripura Karachi Puja is observed for? ବୁଝିପାରୁଛ? ତ୍ରିପୁରା ଯୋଉ କରାଚି ପୂଜା ହୁଏ ନା ପିଲାମାନେ, କେତେ ଦିନ ପର୍ଯ୍ୟନ୍ତ ହୋଇଥାଏ ପିଲାମାନେ? 3 ଡେଜ୍ ନା 5 ଡେଜ୍ ନା 10 ଡେଜ୍ ନା 7 ଡେଜ୍? ପିଲାମାନେ, କରାଚି ପୂଜା କେତେ ଦିନ ପାଇଁ ହବ ରେ ପିଲାମାନେ? ଆମର 7 ଦିନ ପାଇଁ ହବ। କେତେ ଦିନ ପାଇଁ ହବ? 7 ଦିନ ପାଇଁ କରାଚି ପୂଜା ହବ। କୋଉଠାରେ ହବ? କୋଉଠାରେ ହବ କରାଚି ପୂଜା ଆମର ପିଲାମାନେ? କରାଚି ପୂଜା କୋଉଠାରେ ହବ ରେ ପିଲାମାନେ? ତ୍ରିପୁରା। କୋଉଠିକି ରେ ପିଲାମାନେ? ତ୍ରିପୁରା। Agartala is the dash of Tripura. ହଁ, ଅଗରତାଲା କ୍ୟାପିଟାଲ ତ୍ରିପୁରାର ନା ପ୍ଲେସ୍ ଅଫ ୱରସିପ ନା ହାଉସ ଅଫ ଲର୍ଡ ଶିବା ନା ଫେଷ୍ଟିଭ ଓକେସନ? ପିଲାମାନେ, କ୍ୟାପିଟାଲ ମାନେ ରାଜଧାନୀ। ଅଗରତାଲା ତ୍ରିପୁରାର କଣ କିରେ? ରାଜଧାନୀ, କ୍ୟାପିଟାଲ। ନେକ୍ସଟ ପିଲାମାନେ, 69 ନମ୍ବର କ୍ୱେଶ୍ଚିନ୍ କଣ? Dash idol are worshipped in a temple in Old Agartala in Tripura. ହଁ, dash idol are worshipped in a temple in Old Agartala in Tripura. ତ ପିଲାମାନେ ଦେଖରେ ପିଲାମାନେ, ଦେଖରେ ପିଲାମାନେ, ଅଗରତାଲାରେ ଯୋଉ ପୂଜାଟା ହୁଏ କରାଚି ପୂଜା ନା, ଶିବ ଭଗବାନଙ୍କୁ ଆରାଧନା କରି 14 ଜଣ ଦେବତାଙ୍କୁ କଣ କରାଯାଏ ସେଠି? ପୂଜା କରାଯାଏ। ଅଗରତାଲା କେତେ ଜଣ କିରେ? 14 ଜଣ। ଆକୁ ମନେ ରଖିଥିବ, ଠିକ ଅଛି? 70 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ଦେଖ। Lord Shiva instructed 14 gods to be in Tripura. ମାନେ ଲର୍ଡ ଶିବାଙ୍କୁ ଆରାଧନାରେ ରହି ତ 14 ଜଣ ଦେବତାକୁ, ତ୍ରିପୁରାରେ ଗୋଟେ ମନ୍ଦିର ଅଛି, 14 ଜଣ ଦେବାଦେବୀଙ୍କୁ ସେଠାରେ କଣ କରାଯାଏ? ପୂଜା କରାଯାଏ ବା ଆରାଧନା କରାଯାଏ। କମ୍ପ୍ଲାଇଡ ୱିଥ୍, ଓରସିପ୍ଡ, ଆଡୋର ଆଉ ଗୋଟେ ସାକ୍ରିଫାଇସ୍ଡ। ତ ପିଲାମାନେ, 70 ନମ୍ବର ସଠିକ ଆନ୍ସରଟି କଣ ହେଇଯିବ କି ପିଲାମାନେ? ସଠିକ ଆନ୍ସର ହେଇଯିବ ବି, ଓରସିପ୍ଡ। ବୁଝିପାରୁଛ ନା ପିଲାମାନେ? କଣ ହେଇଯିବ କିରେ? ବିଟା ହେଇଯିବ ପିଲାମାନେ ଆମର ଓରସିପ୍ଡ। ଠିକ ଅଛି ପିଲାମାନେ, ତ ଆଜିର କ୍ଲାସଟି ପିଲାମାନେ ଏଠି ରଖୁଛି ରେ ପିଲାମାନେ। ମୁଁ ପୁଣି ତମମାନଙ୍କ ପାଇଁ ପିଲାମାନେ 35ଟି କ୍ୱେଶ୍ଚିନ୍ ପିଲାମାନେ ନେଇ ଆସିଛି ରେ ପିଲାମାନେ। ଏ 35ଟି କ୍ୱେଶ୍ଚିନ୍ ପିଲାମାନେ ତମକୁ କେମିତି ଲାଗିଲା ପିଲାମାନେ, ସମସ୍ତେ କମେଣ୍ଟ ସେକ୍ସନରେ, ଭିଡ଼ିଓ ତଳେ କମେଣ୍ଟ ସେକ୍ସନରେ ସମସ୍ତେ ଜଣେଇବ ପିଲାମାନେ। ଆଉ ଦଶମ ଶ୍ରେଣୀର ସବୁ ଛାତ୍ରଛାତ୍ରୀ ପିଲାମାନେ, ତମେ ଏଇ ଭିଡ଼ିଓଟିକୁ ଭଲ ଭାବରେ କମ୍ପ୍ଲିଟ ଭାବରେ ଦେଖିବ, ଜମାରୁ ସ୍କିପ୍ ନ କରିକି, ଠିକ ଅଛି ପିଲାମାନେ? ଯାହାଦ୍ୱାରା ଅବଜେକ୍ଟିଭ କ୍ୱେଶ୍ଚିନ୍ରେ ତମର କୌଣସି ଡାଉଟ୍ ରହିବ ନାହିଁ। ଠିକ ଅଛି ପିଲାମାନେ, ତ ଏବେ କ୍ଲାସଟି ରଖୁଛି ରେ ପିଲାମାନେ। ଜୟ ଜଗନ୍ନାଥ ରେ ପିଲାମାନେ, ଜୟ ଜଗନ୍ନାଥ।